ଦେଖନ୍ତୁ, ଆଜିକାର ଏ ଯେଉଁ ବୈଠକ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ହୁମା ମଣ୍ଡଳର ଯେଉଁ ବୁଥ ବିଜୟ ସଂକଳ୍ପ ସମାବେଶ ଗତକାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ସମସ୍ତ ମଣ୍ଡଳ ସଭାପତିଙ୍କର ଉପସ୍ଥିତିରେ ନିଷ୍ପତ୍ତି ହେଇଥିଲା। ମାତ୍ର 5 ଘଣ୍ଟା ସମୟରେ ଆମେ ଯେଉଁ ଆହ୍ୱାନ ଦେଲୁ, ହୁମା ମଣ୍ଡଳର ଆଜି ଦେଖୁଛନ୍ତି 500ରୁ ଉର୍ଦ୍ଧ୍ୱ ଯୁବକ ଉତ୍ସାହର ସହିତ ଆପଣମାନେ ଶୁଣୁଥିଲେ ଜୟ ଶ୍ରୀରାମ ନାରା, ଜୟ ବିଜେପି, ଜୟ ମୋଦିଜୀ। ତା ଅର୍ଥାତ୍ ଯୁବକ ସମାଜ ଏବଂ ଆମର ଅଞ୍ଚଳର ଜନସାଧାରଣ ମାନସିକ ସ୍ତରରେ ନିଷ୍ପତ୍ତି କରିଛନ୍ତି ଯେ 5 ବର୍ଷକୁ ଥରେ ନିର୍ବାଚନ ଗଣପର୍ବ ଆସେ। ଯେଉଁଭଳି ଭାବେ ଆମେ ଗ୍ରାମାଞ୍ଚଳରେ ପର୍ବ କରୁଛେ, ସେଇଭଳି ଗଣତନ୍ତ୍ର ପର୍ବ। ଗଣତନ୍ତ୍ର ପର୍ବରେ ସମସ୍ତ ଭୋଟର ତାଙ୍କର ଅବାଧ ନିରପେକ୍ଷ ଭୋଟ ଦେବାର ଅଧିକାର ରହିଛି। ତାଙ୍କୁ ଯଦି କୌଣସି ପ୍ରକାର ପ୍ରଲୋଭନ କିମ୍ବା ଚାପର ବଶବର୍ତ୍ତୀ କରାଯାଏ, ତାହେଲେ ବିନାଶ କାଳେ ବିପରୀତ ବୁଦ୍ଧି। ଓଡ଼ିଶାରୁ ବିଜେଡ଼ି ସରକାର ହଟୁଛି ଏବଂ ବିଜେପି ସରକାର ଆସୁଛି।
ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଛତ୍ରପୁର ବ୍ଲକ ଯେଉଁ ବିଡ଼ିଓ ମହାଶୟ ଅଛନ୍ତି, ଗଞ୍ଜାମ ବ୍ଲକର ଯେଉଁ ବିଡ଼ିଓ ମହାଶୟ ଅଛନ୍ତି, ତାଙ୍କେ ତାଙ୍କ ଅଫିସକୁ ଡାକି ତାଙ୍କ ସରପଞ୍ଚମାନଙ୍କୁ ଆଉ ଏସ୍ଓଜି ମହିଳାମାନଙ୍କୁ ମାତ୍ର ତାଙ୍କେ ତାଗିଦ କରୁଛନ୍ତି, କେଉଁଭଳି ଭାବେ ବିଜେଡ଼ିକି ଭୋଟ ଦେବ। ଏ କଥା ତାଙ୍କେ ଅଫିସକୁ ଡାକି ଗଞ୍ଜାମ ବ୍ଲକ, ଛତ୍ରପୁର ବ୍ଲକର ଯେ ବିଡ଼ିଓ ମହାଶୟଙ୍କୁ ଏଇଟା କହୁଛି। ଆ ବିରୋଧରେ ଆମେ ରାଜ୍ୟ କମିଶନର ପାଖକୁ, ଇଲେକ୍ସନ କମିଶନ ପାଖକୁ ଆମେ ଯିବୁ।
ଛତ୍ରପୁର ନିର୍ବାଚନ ମଣ୍ଡଳୀର ଏ ଯେଉଁ ନିର୍ବାଚନ ମାହୋଲ ଚାଲିଛି, ଆମର ପ୍ରଥମ ବୁଥ ସ୍ତରୀୟ ବିଜୟ ସଂକଳ୍ପ ସମାବେଶ ହେଇଥିଲା। ହୁମା ମଣ୍ଡଳରେ ଏହା ପ୍ରଥମ କରି ଆଜି କାର୍ଯ୍ୟକ୍ରମ ହେଇଛି। ଆଉ ବିପୁଳ ସଂଖ୍ୟାରେ ଆମର ଯେଉଁ କର୍ମୀମାନଙ୍କର ଉତ୍ସାହ ଅଛି, ଆଉ ସମସ୍ତେ ଅତି କମ୍ ସମୟ ଭିତରେ ଶହ ଶହ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଆସନ୍ତା ଏଇ ଯେଉଁ ନିର୍ବାଚନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବ, ଏଇ ଛତ୍ରପୁରର ସ୍ୱାଭିମାନକୁ ଆମର ଯେଉଁ ବିକଶିତ ଓଡ଼ିଶା ସହିତ ଏବଂ ବିକଶିତ ଭାରତ ସହିତ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କିଭଳି ଭାବରେ ଯୋଡ଼ି ହେବ, ସେଇଥିପାଇଁ ସମସ୍ତେ ଉତ୍ସାହ ସହିତ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ବୁଥ ଆମର ସ୍ତରୀୟ ବିଜୟ ଅଭିଯାନ ଏବେ ଆରମ୍ଭ ହୋଇଛି ଆଜିଠୁ। ଇଏ 5 ଦିନ ପର୍ଯ୍ୟନ୍ତ ଚାଲିବ, ତାକୁ ବଢ଼ିପାରେ ବି। କିନ୍ତୁ ଆମର ଏ ଯେଉଁ ବୁଥ ବିଜୟ ଅଭିଯାନରେ ଆଜି ବହୁତ ସଂଖ୍ୟାରେ ହୁମା ମଣ୍ଡଳରେ ଯୁବଗୋଷ୍ଠୀ, ଆମର ଅନ୍ୟ କାର୍ଯ୍ୟକର୍ତ୍ତା, ପଦାଧିକାରୀମାନେ ସମସ୍ତେ ଏଇଠି ଆମର ସାମିଲ ହେଇ ଇଏ ସଭାକୁ ନିଶ୍ଚିତ ଭାବରେ ବୁଥର କେମିତି ବିଜୟ ଆମେ ହାସଲ କରିପାରିବା, ବୁଥକୁ କେମିତି ଜିତିପାରିବା, ବୁଥକୁ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଯିଏ ଆମର କ୍ୟାଣ୍ଡିଡେଟ୍ ଅଛି କୃଷ୍ଣଚନ୍ଦ୍ର ନାୟକ, ତାକୁ ଆମେ କେମିତି ଜିତେଇବା। ଏ ଯେଉଁ ଓଡ଼ିଶା ସରକାରର 24 ବର୍ଷର ସରକାର, ଯେଉଁ ଲୋକଙ୍କର ଯେଉଁ ଆକ୍ରୋଶ ଅଛି।